ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 29 ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କି ନିର୍ଗୁଣ ଭକ୍ତର ଲକ୍ଷଣ କିଭଳି ହେବା ଦରକାର ତାହା ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ। ଆଜି ଭକ୍ତିରୁ କିଭଳି ମୁକ୍ତି ମିଳେ ଆଉ ସେ ମୁକ୍ତି କେତେ ପ୍ରକାର ତାହା ହିଁ ଭଗବାନ କହୁଛନ୍ତି। ମାଆଙ୍କୁ କହୁଛନ୍ତି, ପ୍ରଭୁ ସମୀପ୍ୟ ସାରୂପ୍ୟ ଏକତ୍ୱ ସାଲୋକ୍ୟ ଐଶ୍ୱର୍ଯ୍ୟ ମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ଯେତେ ମତେ ମୁକ୍ତି ତେଣେ ସନ୍ତୋଷ ନୋହେ ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନ ଆଜି ସୁନ୍ଦର ଭାବରେ ବୁଝେଇଦେଲେ, କହିଲେ ମା, ମୁକ୍ତି ସାଧାରଣତଃ 5 ପ୍ରକାର: ସାଯୁଜ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି ଆଉ ଶ୍ରାଷ୍ଟି। ଭଗବାନଙ୍କର ସାମୀପ୍ୟ କହିଲେ ତାଙ୍କ ସମୀପରେ ବିରାଜମାନ କରିବା। ଭଗବାନଙ୍କ ସମୀପରେ ନିତ୍ୟ ଅବସ୍ଥାନ ହେଉଛି ସାମୀପ୍ୟ, ଯେଉଁମାନେ ଭଗବାନଙ୍କ ସମୀପରେ ଅବସ୍ଥାନ କରୁଛନ୍ତି। ସାରୂପ୍ୟ ଭଗବାନଙ୍କ ପରି ରୂପ ପ୍ରାପ୍ତି ହେବାକୁ ସାରୂପ୍ୟ। ଯେମିତି ଆମେମାନେ ସ୍କନ୍ଦ ପୁରାଣରେ ଆସ୍ୱାଦନ କରିଛେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମାରେ, କାକ ପଡ଼ି ହେଲା ଚତୁର୍ଭୁଜ, କାକ ଦେହ ସମୁସୂର୍ଯ୍ୟ ଲୁଣ୍ଠମାନ ମୁଖ୍ୟତୌ। ନିଜେ ଗୋଟିଏ କାଉଟିଏ ଯେତେବେଳେ ରୋହିଣୀ କୁଣ୍ଡରେ ସ୍ନାନ କରି ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲା, ସଙ୍ଗେ ସଙ୍ଗେ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଥ ଦର୍ଶନାଦ ମୁକ୍ତି ଯୋ ଦଧାତି କୃପାନିଧି। ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରେ ସାରୂପ୍ୟ ତାଙ୍କର ରୂପ ଧାରଣ କଲା, ଅର୍ଥାତ୍ କାକ ପଡ଼ି ହେଲା ଚତୁର୍ଭୁଜ। ଗୋଟେ କାଉଟିଏ ସେ ଚାରିଟା ଭୁଜ ତାର ହେଇଗଲା, ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ମହାପ୍ରଭୁଙ୍କ ପାଖରେ ଯାଇକରି ବସିଲା। ତେଣୁ ଭଗବାନଙ୍କ ପରି ରୂପ ପ୍ରାପ୍ତି ହେବା ହେଲା ସାରୂପ୍ୟ। ସାଯୁଜ୍ୟ ହେଲା ଭଗବାନଙ୍କ ବିଗ୍ରହରେ ଏକାକାର ହୋଇଯିବା ବା ବ୍ରହ୍ମରୂପ ପ୍ରାପ୍ତ ହେବା, ଭଗବାନଙ୍କ ରୂପରେ ଏକାକାର ହେଇଯିବା, ମିଶିଯିବା, ଏ ହେଉଛି ସାଯୁଜ୍ୟ ମୁକ୍ତି। ତେଣୁ ସାରୂପ୍ୟ, ସାମୀପ୍ୟ, ସାଯୁଜ୍ୟ। ସାଲୋକ୍ୟ ଭଗବାନଙ୍କର ନିତ୍ୟ ଧାମରେ ନିବାସ। ଭଗବାନଙ୍କର ଯେଉଁ ନିତ୍ୟ ଧାମ ଅଛି ସେଇଠି ନିବାସ କରିବା ହେଉଛି ସାଲୋକ୍ୟ ମୁକ୍ତି। ଆଉ ଶ୍ରାଷ୍ଟି ହେଉଛି ଭଗବାନଙ୍କ ତୁଲ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା। ଭଗବାନଙ୍କର ଯେମିତି ଅଷ୍ଟ ଐଶ୍ୱର୍ଯ୍ୟ ଅଛି ସେମିତି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଇଏ ହେଉଛି ଶ୍ରାଷ୍ଟି। ତେଣୁ ଇଏ ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଆଉ ଶ୍ରାଷ୍ଟି, ଏ ହେଉଛି 5 ପ୍ରକାର ମୁକ୍ତିର କଥା। ଏ ଆଦି ଯେତେ ମତେ ମୁକ୍ତି ତେଣେ ସନ୍ତୋଷ ନହେ ମତି। ଯିଏ ଭକ୍ତ ସେ ମୁକ୍ତି ଚାହିଁବ, କାହିଁକିନା ମୁକ୍ତି ହେଲେ ତ ଆଉ ପୁନର୍ଜନ୍ମ ହେବାର ନାହିଁ। ଭକ୍ତ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ଜନ୍ମେ ଜନ୍ମେ ମୋତେ ସେବା କରିବାର ସୌଭାଗ୍ୟ ମିଳୁଥାଉ। ରସଗୋଲା ଖାଇବା, ତାର ରସକୁ ଆସ୍ୱାଦନ କରିବା ଆଉ ଶିରା ଭିତରେ ପଡ଼ିଯିବା। ମହୁମାଛି ଯଦି ରସ ଆସ୍ୱାଦନ କରୁଛି ଭଲ, କିନ୍ତୁ ଶିରା ଭିତରେ ପଡ଼ିଲେ ଆଉ ବଞ୍ଚିବ ନା, ସେ ହରିଓମ ତସତ ହେଇଯିବ। ସେମିତି ଭଗବାନ ଥରେ କାକଭୂଷଣ୍ଡିକି କହିଲେ ରାମଚରିତ ମାନସରେ, କାକଭୂଷଣ୍ଡି ମାଗୁ ବର ଅତି ପ୍ରସନ୍ନ ମୋହି ଜାନି।
କାକଭୂଷଣ୍ଡି ମାଗୁ ବର ଅତି ପ୍ରସନ୍ନ ମୋହି ଜାନି।
ଅଣିମାଦିକି ସିଦ୍ଧି ଅପର ନିଧି ମୋକ୍ଷ ସକଲ ସୁଖ ଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଭଗବାନ କହିଲେ, ହେ କାକଭୂଷଣ୍ଡି, ମୁଁ ଆଜି ତୋ ଉପରେ ବହୁତ ପ୍ରସନ୍ନ, ଅତି ପ୍ରସନ୍ନ ମୋହି ଜାନି, ମୁଁ ଆଜି ବହୁତ ପ୍ରସନ୍ନ, ତମେ ଯାହା ମାଗିବ ମୁଁ ଦେବି। ଅଣିମା, ଲଘିମା, ପ୍ରୀତି, ପ୍ରକାମ୍ୟ, ଈଶିତ୍ୱ, ବସିତ୍ୱ, ଅଷ୍ଟ ସିଦ୍ଧି, ନବନିଧି, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ମୁଁ ଦେଇପାରେ। ମୋକ୍ଷ ହେଉଛି ସମସ୍ତ ସୁଖର ଖଣି, ମୋକ୍ଷ ପଦ ମାଗିଲେ ମୁଁ ଆଜି ଦେଇପାରେ। କାକଭୂଷଣ୍ଡି ହାତ ଯୋଡ଼ିଲେ, କହିଲେ, ଠାକୁରେ, ଆପଣଙ୍କ ପ୍ରସନ୍ନ ହେବା ବହୁତ ଭଲ, କିନ୍ତୁ ଆପଣଙ୍କର ଅତି ପ୍ରସନ୍ନ ବଡ଼ ଖତରନାକ। ଆପଣ ଯାହା ଉପରେ ଅତି ପ୍ରସନ୍ନ ହେଇଯିବେ ତାକୁ ମୁକ୍ତି ଦେବେ। ମୁଁ ମୁକ୍ତି ଚାହେଁ ନା, ମୋର ଦରକାର ନାହିଁ ମୁକ୍ତି ପ୍ରଭୁ। ଯଦି ଆପଣ କୃପା କରି ମୋତେ ଦେବାକୁ ଚାହୁଁଛନ୍ତି, ଅବିରଲ ଭଗତି ବିଶୁଦ୍ଧ ତବ ଶ୍ରୁତି ପୁରାଣ ଜଗାବେ, ଅବିରଲ ଭଗତି ବିଶୁଦ୍ଧ ତବ ଶ୍ରୁତି ପୁରାଣ ଜଗାବେ, ଯୋଇ ଖୋଜତ ଯୋଗୀ ମୁନି ପ୍ରଭୁ ପ୍ରସାଦ କହୁ ପାବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନ ରାମ ଅତ୍ୟନ୍ତ ପ୍ରସନ୍ନ ହେଇକରି କାକଭୂଷଣ୍ଡି କହୁଛନ୍ତି, ହେ କାକଭୂଷଣ୍ଡି, ଯାହା ବର ମାଗିବ ମୁଁ ଦେବି।
ଜୟ।
ଅଣିମା, ଲଘିମା, ପ୍ରୀତି, ପ୍ରକାମ୍ୟ, ଈଶୁତ୍ୱ, ବସିତ୍ୱ, ଧର୍ମ, ଅର୍ଥ, କାମ, ମୋକ୍ଷ ମୁଁ ଦେଇପାରେ। ମୋକ୍ଷ ସକଲ ସୁଖ ଖଣି, ସମସ୍ତ ସୁଖର ଖଣି ହେଉଛି ମୋକ୍ଷ, ମୁଁ ଦେଇପାରେ। କ'ଣ ଚାହୁଁଛ? କାକଭୂଷଣ୍ଡି ମାଗିଲେ, ପ୍ରଭୁ, ମୁଁ ଏ ଅତ୍ୟଧିକ ପ୍ରସନ୍ନତା ଚାହେଁ ନା, ଆପଣ ପ୍ରସନ୍ନ ରୁହନ୍ତୁ, ମୁଁ ସେତିକିରେ ଖୁସି। ଆପଣ ଯାହା ଉପରେ ଅଧିକ ପ୍ରସନ୍ନ ହେଇଯାଆନ୍ତି, ଦରକାର ନାହିଁ ପ୍ରଭୁ ସେ ଅଧିକ ପ୍ରସନ୍ନ ହେବା, ମୋର ମୋକ୍ଷ ଦରକାର ନାହିଁ। ମୋତେ କ'ଣ ଦରକାର? ଅବିରଲ ଭଗତି ବିଶୁଦ୍ଧ ତବ ଶ୍ରୁତି ପୁରାଣ ଯୋଗାଏ। ବେଦ ପୁରାଣ ମାନେ ଯେଉଁ ଭକ୍ତିର କଥା କହିଛନ୍ତି, ସେଇ ଯେଉଁ ଅବିରଳ ଭକ୍ତି, ବିଶୁଦ୍ଧ ଭକ୍ତି, ଯାହାକୁ ପାଇବା ପାଇଁ ସାଧୁ ସନ୍ଥ ମୁନି ଋଷିମାନେ ତପସ୍ୟାରତ, ହେ ପ୍ରଭୁ, ସେଇ ଭକ୍ତିରୁ ମୋତେ ରତିଏ ଟିକିଏ ଦିଅନ୍ତୁ, ବେଶୀ ବି ଦରକାର ନାହିଁ। କାହିଁକିନା ମୁଁ ଜାଣିଛି ରତିଏ ଭକତି ସୁଧା ସମ୍ପତ୍ତିରେ ଭକ୍ତାଧୀନ ତୁମେ ହୁଅ, ଭକ୍ତାଧୀନ
ତୁମେ ହୁଅ, ଭକ୍ତାଧୀନ ତୁମେ ହୁଅ।
ରତିଏ ଭକତି ସୁଧା ସମ୍ପତ୍ତିରେ,
ରତିଏ ଭକତି ସୁଧା ସମ୍ପତ୍ତିରେ,
ଭକ୍ତାଧୀନ ତୁମେ ହୁଅ,
ଭକ୍ତାଧୀନ ତୁମେ ହୁଅ।
ବୋଲେ ସଚିଦାନନ୍ଦ ଭଗବାନ କି ପ୍ରଭୁ, ମତେ କ'ଣ ଦରକାର ସେ ରିଦ୍ଧି ସିଦ୍ଧି, ସେ ଅଣିମା ଲଗିମା ମତେ ଆବଶ୍ୟକ ନାହିଁ।
ଜୟ।
ରତିଏ ଭକତି ସୁଦ୍ଧା ସମ୍ପତ୍ତିରେ ଭକ୍ତାଧୀନ ତୁମେ ହୁଅ। ଯଦି ଟିକିଏ ଭକ୍ତି ମିଳିଗଲା, ଆପଣ ଭକ୍ତର ଅଧୀନ ହେଇଯାଆନ୍ତି ପ୍ରଭୁ। ନିଜେ ଆପଣ ସ୍ୱୀକାର କରିଛନ୍ତି, ଅହଂ ଭକ୍ତ ପରାଧୀନ। ମୋତେ ଦରକାର ନାହିଁ ସେ ମୁକ୍ତି, ମୋର ଦରକାର ନାହିଁ ସେ ଗତି, ମୋର ଦରକାର ନାହିଁ ସେ ଧର୍ମ, ମୋତେ ଦରକାର ନାହିଁ ସେ ଅର୍ଥ, ମୋର କାମନା ପରିପୂର୍ଣ୍ଣ ପାଇଁ ମୁଁ ଚାହେଁ ନା, ମୁଁ ମୁକ୍ତି ଚାହେଁ ନା ପ୍ରଭୁ, ମୋତେ ଟିକେ ଭକ୍ତି ଦିଅନ୍ତୁ। ଜନ୍ମେ ଜନ୍ମେ ପ୍ରଭୁ ମୁଁ ଆପଣଙ୍କର ଭକ୍ତି କରୁଥିବି, ମୋତେ ଏଇ କରୁଣା କରନ୍ତୁ, ଏଇ କୃପା କରନ୍ତୁ। ସେ ସାଯୁଜ୍ୟ, ସେ ସାରୂପ୍ୟ, ସେ ସାଲୋକ୍ୟ, ସେ ସାମୀପ୍ୟ, ସେ ଶ୍ରାଷ୍ଟି, ଇଏ ପାଞ୍ଚ ପ୍ରକାର ମୁକ୍ତିର କୌଣସି ଆବଶ୍ୟକତା ନଥାଏ ଭକ୍ତ ପାଖରେ। ଭକ୍ତ ଭଗବାନଙ୍କର ସେବା କରିବାକୁ ଭଲ ପାଏ। ମୁଁ ସେବା କରିବି, ଭଗବାନ ମୋର ପୁତ୍ର, ସେ ମୋର ସ୍ୱାମୀ, ସେ ମୋର ସଖା, ସେ ମୋର ସର୍ବସ୍ୱ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ଶ୍ୟାମ ବନ୍ଧୁ ବିନାଏ ପ୍ରାଣ ରହିବ ନାହିଁ।
ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଚେ,
ଆହା ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଚେ ପଡ଼ିବି ଡେଇଁ ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତ ଭଗବାନଙ୍କ ଠାରୁ ଗୋଟିଏ ମୁହୂର୍ତ୍ତ ବିଚ୍ଛୋଡ଼ ହେବାକୁ ଚାହେଁ ନା। ସଦା ସର୍ବଦା ତାଙ୍କର ଭକ୍ତି କରୁଥିବି, ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନୋହଇ। ଭଗବାନଙ୍କର ଭକ୍ତି କି ସଦା ସର୍ବଦା ଭକ୍ତ ଅବଲମ୍ବନ କରେ, ଗୋଟିଏ ମୁହୂର୍ତ୍ତ ସେଥିରୁ ସେ ବିଚ୍ୟୁତ ହୁଏ ନା। କେତେବେଳେ ଶ୍ରବଣ, କେତେବେଳେ କୀର୍ତ୍ତନ, କେତେବେଳେ ସ୍ମରଣ, କେତେବେଳେ ତାଙ୍କ ପାଦ ସେବା, କେତେବେଳେ ଅର୍ଚ୍ଚନା, କେତେବେଳେ ବନ୍ଦନା, କେତେବେଳେ ସଖ୍ୟ ଭାବରେ, ଆଉ କେତେବେଳେ ଆତ୍ମନିବେଦନ। ସଦା ସର୍ବଦା ସେଇ କାମରେ ସେ ନିତ୍ୟ ଲାଗିଥାଏ। ତେଣୁ ଇଏ ଭକ୍ତ ଯିଏ, ସେ କେବେ ଚାହେଁ ନା ମୋତେ ମୁକ୍ତି ମିଳିବ ବୋଲି। ଭକ୍ତ ସବୁବେଳେ ଚାହେଁ, ପ୍ରଭୁ ବାରମ୍ବାର ଆପଣଙ୍କ ସେବା କରିବାର ମୋତେ ସୌଭାଗ୍ୟ ମିଳୁଥାଉ, ପ୍ରତି ଜନ୍ମେ ଆପଣଙ୍କ ସେବା ମୋତେ ମିଳୁଥାଉ। ତୁମେ ମୋର ଆଉ ମୁଁ ତୁମର, ଜନମେ ଜନମେ ପାଶୋରି ନଦୀଏ ଜହ୍ନେ ଏ ଭବ ଭରମେ। ତୁମେ ମୋର ପ୍ରେମମୟ, ତୁମେ ଅଭୟ ଅକ୍ଷୟ, ତୁମରି ପାଇଁ ଅଭୟ ଜାଗେ ମୋ ମରମେ। ତୁମେ ଧ୍ୟାନ ଜ୍ଞାନମୟ, ତୁମେ ତମ ଚିରପ୍ରିୟ, ତୁମ ପଦେ ଥାଉ ସ୍ନେହ ସକଳ କରମେ। ଭକ୍ତ ଚାହେଁ ପ୍ରଭୁ କ୍ଷଣେ ତୁମ ରୂପ ଲୟ ନକରି ହୁଏ ଅଥୟ, ଲାଗେ ମନେ ଲଜା ଭୟ ମରମି ସରମେ। ହେ ପ୍ରଭୁ, ମୁଁ ସରମରେ ମରିଯାଉଛି ଯଦି ଗୋଟିଏ କ୍ଷଣ ଆପଣଙ୍କ ରୂପରୁ ବିଚ୍ୟୁତ ହେଇଯାଉଛି ମୋର ମନ। ଦୟାନିଧି କର ଦୟା, ନ ଲାଗୁ ବିଷୟ ମାୟା।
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 ଭକ୍ତ କାମନା କରେ, ହେ ମହାପ୍ରଭୁ ମୋତେ ଏଇ ଦୟା କରନ୍ତୁ ଯେମିତି ବିଷୟ ଆଉ ମାୟା ମୋତେ ସ୍ପର୍ଶ ନ କରୁ। ଶେଷ ସମୟରେ ଏ ମନ ସଦା ସର୍ବଦା ଆପଣଙ୍କ ଚରଣରେ ଲାଗି ରହୁ। ଏ ହେଉଛି ପ୍ରକୃତ ଭକ୍ତ, ଯିଏ ମୁକ୍ତି ବି ଚାହେଁ ନା, ମୁକ୍ତିକି ଦୂରେଇ ଦିଏ। ଭଗବାନ କପିଳ କହୁଛନ୍ତି, ମା ଏତେ ପ୍ରକାରେ ଭକ୍ତି ଯୋଗ ସାଧନ୍ତି ପ୍ରାଣୀ ମୁଖ୍ୟ ମାର୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ତ୍ରିଗୁଣକୁ ଜିଣଇ ମୋହର ଭାବକୁ ଲଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଏତେ ପ୍ରକାରେ ଭକ୍ତି ଯୋଗ ସାଧନ୍ତି ପ୍ରାଣୀ ମୋକ୍ଷ ମାର୍ଗ। ଏ ଯେତେ ପ୍ରକାର ଭକ୍ତିର କଥା ଆମେ ଶୁଣିଲେ, ଭକ୍ତମାନେ ସାଧନା କରୁଛନ୍ତି। ଶ୍ରମଣା ଶବରୀ କି ସାଧନା କରୁଥିଲା କହିଲେ, ଯେକୌଣସି ଫଳକୁ ସେ ପାଉଥିଲା ଆଗ ପାଟିରେ କାମୁଡ଼ିକିରି ରଖୁଥିଲା, କାମୁଡ଼ୁଥିଲା, ଟିକିଏ ରସ ଜିଭରେ ବାଜିଲେ ଯେଉଁଟା ମିଠା ଲାଗୁଥିଲା ତାକୁ ସାଇତିକିରି ରଖୁଥିଲା। ସେ ଯଦି ଗୁଣ ଭିତରେ ଥାନ୍ତା, ତା ଭିତରେ ଭାବନା ଆସିନଥାନ୍ତା, ଆରେ ମୁଁ ଗୋଟେ ଫଳକୁ କାମୁଡ଼ିକିରି ରଖିବି ପୁଣି ପ୍ରଭୁଙ୍କ ପାଇଁ। ସିଏ ଫଳର ସ୍ୱାଦକୁ ଅନୁଭବ କଲା, ଯେଉଁଟା ଭଲ ମୋ ଠାକୁର ପାଇବେ, ମୋ ପ୍ରଭୁ ଶ୍ରୀରାମ ପାଇବେ, ଯେଉଁଟା ଖଟାଳିଆ, ଯେଉଁଟା କଞ୍ଚା, ହେଁ ଏ ଫଳ ପ୍ରଭୁଙ୍କୁ ଦେବି। କି ଉଚ୍ଚସ୍ତରର ଭାବନା ତାରେ। ଆମେ ଦେହ ଦୃଷ୍ଟିରୁ ଦେଖିଲେ ଏ ବୁଢ଼ୀ ଲୋକଟା ଦାନ୍ତ ଭଙ୍ଗା ଦାନ୍ତ, ଅପର୍ଛନୀ ଅଶନୀଟା, ସିଏ ପୁଣି କାମୁଡ଼ିକିରି ଥଉଛି, ଠାକୁର ତାକୁ ଖାଉଛନ୍ତି। ପ୍ରଭୁ ସେସବୁ କଥା ଦେଖିଛନ୍ତି? ବରଂ ଫଳ ଗୁଡ଼ିକ ଖାଇ ଚାଲିଛନ୍ତି। ଗୋଟିଏ ଫଳରେ ଦାନ୍ତ ଚିହ୍ନ ଲାଗିନି, ଦାନ୍ତ ଦାଗ ଲାଗିନି ବୋଲି ପ୍ରଭୁ ଅଟକି ଗଲେ। ଦାନ୍ତ ଚିହ୍ନ ଲାଗିନି, ଆମେ କେମିତି ଖାଇବୁ ତାକୁ? ତାହେଲେ ଭଗବାନ କ'ଣ ଖାଆନ୍ତି? ସେ ପ୍ରେମର ଭୁଖା, ସେ ଭାବର ଭୁଖା, ସେ ଭାବ ବିନୋଦିଆ ଠାକୁର। ଯିଏ ଭାବରେ ତାଙ୍କୁ ଦିଏ ତାକୁ ସେ ଗ୍ରହଣ କରନ୍ତି। ନ ଲୋଡ଼ନ୍ତି ଦେବେ କ୍ଷୀରି ପିଠା ଡାଲି, ହୃଦୟର ଭାବ ଲୋଡ଼ନ୍ତି ସେ ଖାଲି। ତାହା ହିଁ ତାହାଙ୍କୁ କରିବ ଅର୍ପଣ, ସେଥିରେ ଭାଇଏ ନହେବ କୃପଣ। ତେଣୁ ସେ ଭାବକୁ ଗ୍ରହଣ କରନ୍ତି। ନହେଲେ ଜଗତକୁ ଯିଏ ଯୋଗାଉଛି ଖାଦ୍ୟ, ତାହାଙ୍କୁ କେ କିସ ଦେବ ନୈବେଦ୍ୟ। ଯିଏ ସାରା ସୃଷ୍ଟିକି ପାଳୁଛନ୍ତି ତାଙ୍କୁ ଆମେ କ'ଣ ଦେଇ ତୃପ୍ତ କରିପାରିବା? ତେଣୁ ଭକ୍ତମାନେ ଏହି ପ୍ରକାର ଭକ୍ତିଯୋଗ ଦ୍ୱାରା ମୋକ୍ଷ ମାର୍ଗକୁ ପ୍ରାପ୍ତି ହୁଅନ୍ତି। ପୁଣି କହୁଛନ୍ତି ଭଗବାନ, ଯେବେ ତ୍ରିଗୁଣକୁ ଜିଣେଇ ମୋହର ଭାବକୁ ଲଭଇ। ଯିଏ ତିନି ଗୁଣ ସତ୍ୱ ରଜ ତମ, ସାତ୍ୱିକ ରାଜସିକ ଆଉ ତାମସିକ, ଏ ତିନି ପ୍ରକାର ଗୁଣକୁ ଜିଣିଗଲା, ସିଏ ମୋ ଭାବକୁ ପ୍ରାପ୍ତ ହୁଏ। ପୁନଶ୍ଚ ଭଗବାନ କହୁଛନ୍ତି, ମା କ୍ରିୟା ଯୋଗରେ ନିଷ୍କାମରେ ମୋତେ ସେବନ୍ତି ଯେବାନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିଂସା ବର୍ଜିତ ସାଧୁପଣ ନିତ୍ୟ ଭଜନ୍ତି ମୋ ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କ୍ରିୟା ଯୋଗରେ ନିଷ୍କାମରେ, କ୍ରିୟା ପୁଣି ଯୋଗ। ତ ବିଚାର କରନ୍ତୁ, ପ୍ରତ୍ୟେକ କ୍ରିୟାରେ ଭଗବାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା, ଯାହାକୁ କର୍ମ ଯୋଗସୁ କୌଶଳ ବୋଲି କୁହାଯାଉଛି। ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ, ତାହା ମୋର୍ଥେ ରଖ ସ୍ମରଣ। ଆମେ ନିତ୍ୟକର୍ମ କରୁଛେ, ସକାଳୁ ଉଠିଲେ ସମସ୍ତେ ନିତ୍ୟକର୍ମ କରନ୍ତି। ନୈମିତିକ କର୍ମ ଅନ୍ୟମାନଙ୍କ ପାଇଁ ନିମିତ୍ତାର୍ଥେ, କାମ୍ୟ କର୍ମ କିଛି କାମନା ରଖି କରୁଛେ, ପ୍ରାୟଶ୍ଚିତ କର୍ମ କିଛି ଭୁଲ କଲେ ସଂଶୋଧନ କରିବା ପାଇଁ ପ୍ରାୟଶ୍ଚିତ କରୁଛେ। ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ, ତାହା ମୋ ଅର୍ଥେ ରଖ ସ୍ମରଣ। ଯଦି ଭଗବାନଙ୍କ ଅର୍ଥରେ କରୁଛେ ବୋଲି କୃଷ୍ଣ ସ୍ମରଣ ରଖିବା। ନିତ୍ୟକର୍ମ ଗାଧେଇବା କାହା ପାଇଁ? ଠାକୁର ପୂଜା କରିବି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। ସାଧାରଣତଃ ମଣିଷମାନେ କ'ଣ କରୁଛନ୍ତି? ଭୋଜନ ଯେତେବେଳେ ସରିବ, ଚାହିଁଥିବେ କ'ଣ ରୋଷେଇ ସରିଲା, ତାପରେ ସ୍ନାନ କରିବାକୁ ଯିବେ। ତାହେଲେ ଆମ ସ୍ନାନଟା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ହେଲାନି। ଦିବ୍ୟାତ୍ମନ ଆସ୍ୱାଦନ କରିଥିଲେ ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ଏସବୁ କର୍ମ ଭଗବାନଙ୍କ ସହିତ ଯୋଗ ହେବା ଦରକାର, ଯାହାକୁ କ୍ରିୟା ଯୋଗ ବୋଲି କୁହାଯାଉଛି। କର୍ମ ଯୋଗସୁ କୌଶଳମ। ସବୁଥିରେ ଯଦି ଆମେ ଆପଣମାନେ ବଜାରକୁ ଯାଉଛନ୍ତି ସଉଦା ଆଣିବା ପାଇଁ, ଭଗବାନଙ୍କ ପାଇଁ ଆଣିଛନ୍ତି ତ? ବଡ଼ ସୁନ୍ଦର କପଡ଼ା ନିଜେ ପିନ୍ଧିବା ପାଇଁ ଆଣୁଛନ୍ତି, ଭଗବାନଙ୍କ ପାଇଁ ଭଲ କପଡ଼ାଟେ ବାଛିଛନ୍ତି ତ? ପ୍ରତ୍ୟେକ କାମରେ ଯଦି ତାଙ୍କୁ ସ୍ମରଣ କରିବା, ଯେମିତି ଭଗବାନ ଗୀତାରେ କହିଲେ ମାମନୁସ୍ମର ଯୁଦ୍ଧ ଚ, ଯୁଦ୍ଧ ବେଳେ ବି ମୋତେ ତୁ ସ୍ମରଣ କର, ମୁଁ ତୋ ପାଖରେ ଅଛି, ତୋ ଭିତରେ ଅଛି, ତୋ ନିକଟରେ ଅଛି। ତୁ ଚିନ୍ତା କରିବାର କିଛି କଥା ନା, ମା ଶୁଚ, କ୍ରନ୍ଦନ କରିବା ଦରକାର ନାହିଁ, ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ, ମୁଁ ଅଛି ପାଖରେ। ତେଣୁ ଏହା ହେଉଛି କ୍ରିୟାଯୋଗ। ପ୍ରତ୍ୟେକ କ୍ରିୟାରେ ତାଙ୍କ ସହିତ ଯୋଗସୂତ୍ର ରଖିବା, ପ୍ରତ୍ୟେକ କର୍ମରେ ତାଙ୍କୁ ସ୍ମରଣ କରିବା, ନିଷ୍କାମ ଭାବରେ କୌଣସି କାମନା ନ ରଖି ଭଗବାନ ମୋ ପାଖରେ ଅଛନ୍ତି, ମୁଁ ତାଙ୍କର, ସେ ମୋର। କ୍ରିୟା ଯୋଗରେ ନିଷ୍କାମରେ ମୋତେ ସେବନ୍ତି ଯେବାନରେ। ମୋତେ କିଏ ଗାଳି ଦେଲା ମୁଁ ତାକୁ ଗାଳି ଦେବି, ମୋତେ କିଏ ବ୍ୟବହାର ଖରାପ କଲା ମୁଁ ତାକୁ କରିବି। ଭକ୍ତ ଜୀବନରେ ଏକଥା ନଥାଏ। କାହିଁକିନା ଆମେମାନେ ପୂର୍ବରୁ ଶୁଣୁଥିଲେ, ଯିଏ ପଛେ ପତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶ୍ରଦ୍ଧା। ମୋତେ ଯିଏ ଗାଳି ଦେଉଛି ଦଉ, ପ୍ରଭୁ ମୋତେ ଏଇ ଭାବନା ଦିଅନ୍ତୁ, ମୁଁ ତାକୁ ଶ୍ରଦ୍ଧା କରେ। ମୋତେ ଯିଏ ଖରାପ ଭାବୁଛି ଭାବୁ, ମୁଁ ତାକୁ ଭଲ ପାଏ। ମହାତ୍ମା ଜଣେ ଗଙ୍ଗାରେ ସ୍ନାନ କରୁଛନ୍ତି, ଦେଖୁଛନ୍ତି ଗଙ୍ଗା ସ୍ରୋତରେ କଙ୍କଡ଼ା ବିଛାଟେ ଭାସି ଯାଉଛି। ସେ ବିଛା ଟିକେ ସେ ହାତରେ ଆଞ୍ଜୁଳାଇ ପାଣିରେ ଆଣିକରି କୂଳରେ ଛାଡ଼ିଲେ। ଛାଡ଼ୁ ଛାଡ଼ୁ ସେ କଙ୍କଡ଼ା ବିଛା କ'ଣ କଲା, ସାଧୁଙ୍କୁ ଦଂଶନ କଲା। ପୁଣି ସାଧୁ ଯାଇକରି ସ୍ନାନ କରୁଛନ୍ତି, ଦେଖିଲେ ଆଉ ଗୋଟିଏ କଙ୍କଡ଼ା ବିଛା ଯାଉଛି, ତାକୁ ବି ସେ ଉଦ୍ଧାର କରି ଆଣିକରି କୂଳରେ ଛାଡ଼ିଲେ, ସେ ବି ଦଂଶନ କଲା। ବାରମ୍ବାର ଇଏ କଙ୍କଡ଼ା ବିଛାର ବସା ଭାଙ୍ଗି ଯାଇଛି, ସିଏ ଭାସି ଯାଉଛନ୍ତି, ବାବାଜୀ ତାଙ୍କୁ ଉଦ୍ଧାର କରୁଛନ୍ତି, ଆଉ ବାରମ୍ବାର ସେମାନେ ଦଂଶନ କରିବାରେ ବ୍ୟସ୍ତ। ଜଣେ ଦେଖଣାହାରୀ ଦେଖି କହିଲା, ମହାଶୟ, ଏ ତ କଙ୍କଡ଼ା ବିଛା, ସେ ଦଂଶନ କରୁଛି, ଆପଣଙ୍କ ହାତ ବିଷାକ୍ତ ହେଇଗଲାଣି, ରଙ୍ଗ ବଦଳି ନେଳି ପଡ଼ିଗଲାଣି, ଅଥଚ ଆପଣ ତାକୁ ଗୋଟିଏ ପରେ ଗୋଟିଏ ଆଣିକିରି ଶୁଖିଲାରେ ଛାଡ଼ୁଛନ୍ତି। ସାଧୁ ହସିଦେଲେ, କହିଲେ, କିରେ ବାବୁ, ସିଏ ହେଉଛି ଦଂଶନ କରିବା କୀଟ, ସିଏ ଦଂଶନ କରୁଛି, ତା ଧର୍ମ ରକ୍ଷା କରୁଛି। ମୁଁ ପରା ସାଧୁ, ମୋର ଲକ୍ଷଣ କ'ଣ? ଭାସି ଯାଉଥିବା ଲୋକକୁ ଉଦ୍ଧାର କରିବା। ଗୁରୁଙ୍କର କାମ କ'ଣ? ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ।
ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, କେଡ଼େ ସୁନ୍ଦର ମୀମାଂସା ଦେଲେ ସନ୍ଥ ମହାତ୍ମା।
ଜୟ।
କହିଲେ, ଆରେ ସିଏ ତା ଧର୍ମ ରକ୍ଷା କରୁଛି, ବିଛା ଦଂଶନ କରିବା କାମ ତାର, କିନ୍ତୁ ସାଧୁର କାମ ଭାସି ଯାଉଥିବା ଲୋକକୁ ଉଦ୍ଧାର କରିବା। ତେଣୁ ମୋ କାମ ମୁଁ କରୁଛି। ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାଇ ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।